ସର୍ବପ୍ରଥମ କ୍ୱାଡ ଭର୍ଚୁଆଲ ଶିଖର ବୈଠକ ଶେଷ ହେବା ପରେ ଯୁକ୍ତରାଷ୍ଟ୍ର ଆମେରିକା ସ୍ଥିତ ଭାରତୀୟ ରାଷ୍ଟ୍ରଦୂତ ତରଣଜିତ ସିଂ ସାନ୍ଧୁ ଗୁରୁତ୍ୱାରୋପ କରି କହିଛନ୍ତି ଯେ ନୂଆଦିଲ୍ଲୀ ଏବଂ ୱାସିଂଟନ ମଧ୍ୟରେ ସମ୍ପର୍କ ଖୁବ ନିବୀଡତର ହେଉଛି। ତାଙ୍କ ବିବୃତ୍ତିର ପ୍ରାସଙ୍ଗିକତା ଦର୍ଶାଇ ସାନ୍ଧୁ କହିଲେ ଯେ ଶୁକ୍ରବାର ଦିନ ଅନୁଷ୍ଠିତ ଭର୍ଚୁଆଲ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଏକ ପ୍ରକାର ବିଚାରଧାରାରେ ଏହା ପ୍ରତିଫଳିତ ହୋଇଛି। ଚୀନ ଚତୁଃପାର୍ଶ୍ୱରେ ଏକ ସୁଦୃଢ଼ ଗଣତାନ୍ତ୍ରିକ ଚତୁର୍ଭୁଜ ସୃଷ୍ଟି କରିବା ପାଇଁ କ୍ୱାଡ ଶିଖର ବୈଠକରେ ଭାରତ, ଜାପାନ, ଅଷ୍ଟ୍ରେଲିଆ ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ସଦସ୍ୟମାନେ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ଏ ସପ୍ତାହରେ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରତିରକ୍ଷା ସଚିବ ଲଏଡ ଅଷ୍ଟିନ ଭାରତ ଗସ୍ତରେ ଆସିବେ। ଏହା ହେଉଛି ରାଷ୍ଟ୍ରପତି ଜୋ ବାଇଡେନଙ୍କ ରାଷ୍ଟ୍ରପତିତ୍ୱରେ ଜଣେ ବରିଷ୍ଠ କ୍ୟାବିନେଟ ମନ୍ତ୍ରୀଙ୍କ ପ୍ରଥମ ଭାରତ ଗସ୍ତ। ଜାପାନ ଓ ଦକ୍ଷିଣ କୋରିଆ ଗସ୍ତ ଶେଷ କରି ମାର୍ଚ୍ଚ 19 ତାରିଖରୁ 3 ଦିନିଆ ଭାରତ ଗସ୍ତରେ ଆସୁଥିବା ଅଷ୍ଟିନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଅନ୍ୟ ବରିଷ୍ଠ ସରକାରୀ ଅଧିକାରୀମାନଙ୍କ ସହ ଆଲୋଚନା କରିବେ। ଚୀନର ଆଧିପତ୍ୟକୁ ପ୍ରତିହତ କରିବା ଲାଗି ଏସିଆରେ ଆମେରିକୀୟ ମିତ୍ର ରାଷ୍ଟ୍ରମାନଙ୍କ ସାମରିକ ସହଯୋଗ ବୃଦ୍ଧି କରାଇବା ହେଉଛି ଅଷ୍ଟିନଙ୍କ ଗସ୍ତର ଉଦ୍ଦେଶ୍ୟ। Bureau report, News 11 Odisha.